ଧନୁଯାତ୍ରା ପୂର୍ବରୁ ଧନୁଯାତ୍ରା। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟ 56ଟି ଅନୁଷ୍ଠାନରୁ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଓ କଳାକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରଙ୍ଗୋଲି ପ୍ରସ୍ତୁତ କରାଯାଇଛି। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପ୍ରତିଟି ଦୃଶ୍ୟକୁ ଜୀବନ୍ତ ଭାବରେ ପ୍ରତିପାଦିତ କରିଛନ୍ତି କଳାକାର। ସହର ମଧ୍ୟରେ ଏହାକୁ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଲାଗିଥିଲା। ଧନୁଯାତ୍ରାକୁ ସାମୂହିକ ଭାବରେ ସ୍ୱାଗତ କରିବା ନିମନ୍ତେ ପ୍ରଚାର ପ୍ରସାର କମିଟିର ଏଭଳି ପ୍ରୟାସକୁ ସମସ୍ତେ ବେଶ୍ ସ୍ୱାଗତ କରିଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟ 56ଟି ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି। ଭାରତ ସ୍ୱାଧୀନତାର ସ୍ମୃତି ବହନ କରୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 1947 ମସିହାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବର୍ଷ ପରେ ବର୍ଷ ପ୍ରସିଦ୍ଧି ଲାଭ କରି ଚାଲିଥିବା ବେଳେ ଚଳିତ ବର୍ଷ ଏହା 77 ବର୍ଷକୁ ପଦାର୍ପଣ କରିଛି। ଏହାକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟ ନେଇ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଧନୁଯାତ୍ରାକୁ ନେଇ ଆୟୋଜିତ ହୋଇଛି ରଙ୍ଗୋଲି କାର୍ଯ୍ୟକ୍ରମ। ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖ ରାସ୍ତାର 500 ମିଟର ମଧ୍ୟରେ ଶ୍ରୀକୃଷ୍ଣଙ୍କର ଜନ୍ମ, କାଳୀୟ ଦଳନ, ନାବକେଳି, ବସ୍ତ୍ରାହରଣ, କଂସ, ପୁତନାବଧ ଓ କଂସଙ୍କ ନଗର ଭ୍ରମଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟକୁ ଜୀବନ୍ତ ରୂପ ଦେଇଛନ୍ତି କଳାକାର। ଆଉ ଏହାକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆଜି ସକାଳୁ ଏହି ରଙ୍ଗୋଲି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଙ୍ଗୋଲିକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଧନୁଯାତ୍ରା ଆରମ୍ଭ ପୂର୍ବରୁ ଧନୁଯାତ୍ରାର ପ୍ରତ୍ୟେକଟି ଦୃଶ୍ୟର ଝଲକ ଦେଖିବାକୁ ପାଇଥିଲେ। ଏହି ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ ହୋଇପାରୁଛି। ଜିଲ୍ଲା ବାହାରୁ କଳାହାଣ୍ଡି, ବଲାଙ୍ଗୀର ଓ ଅନ୍ୟ ଜିଲ୍ଲାରୁ କଳାକାରମାନେ ଆସି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଅନ୍ୟ ପକ୍ଷରେ ଧନୁଯାତ୍ରାକୁ ଆହୁରି ଅଧିକ ଲୋକପ୍ରିୟ କରିବା ସହିତ ଲୋକଙ୍କୁ ଏହି ଯାତ୍ରା ସହିତ ଯୋଡ଼ିବା ପାଇଁ ଆଗକୁ ଆହୁରି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ପ୍ରଚାର ପ୍ରସାର କମିଟିର ଆବାହକ କହିଛନ୍ତି। Bureau report, news today.
ମୋର୍ ନାଁ ପୂଜା ରଣା ଆଉ ମୁଇଁ +3 ଫାର୍ଷ୍ଟ ଇୟର୍ ବୋଟନୀ ଅନର୍ସରୁ ଆଇଛେଁ ପଞ୍ଚାୟତ କଲେଜର। ଆଉ ଆମର ପ୍ରତିବର୍ଷ ରଙ୍ଗୋଲି କମ୍ପିଟିସନ୍ ହେସି, କାର୍ଯ୍ୟକ୍ରମଟା ହେସି ଧନୁଯାତ୍ରା ଅବସରରେ। ଆଉ ଆମର ଥିମ୍ ହେଲା ଧନୁଯାତ୍ରା ବିଷୟରେ ରଙ୍ଗୋଲି କାଟବାରଟା। ଆଉ ଏନୁ ଆମେ ଦେଖିପାରୁଥିବେ କି ପଞ୍ଚାୟତ କଲେଜର ସବୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି।
କାଣା ଥିମ୍ ରହିଛି?
ଥିମ୍ଟା ଆମ ଧନୁଯାତ୍ରା ବିଷୟରେ ଅଛି। ଆଉ ଇନୁ କଂସ ମହାରାଜ ଆଉ କୃଷ୍ଣ ଭଗବାନ, ବଳରାମ ଭଗବାନଙ୍କରଟା ଇନୁ ଆମେ ରଙ୍ଗୋଲି ବନଉଛୁ।
କେତେ ଖୁସି, କେତେ ଆପଣ ଉତ୍ସାହିତ?
ମୁଇଁ ବହୁତ ଉତ୍ସାହିତ ଅଛେ ଆଉ ବହୁତ ଖୁସି ଅଛେ କି ମୁଇଁ ଏଥିରେ ପାର୍ଟିସିପେଟ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବେ ଟିକେ।
ମୁଇଁ ବରଗଡ଼ର ଅରୁଣା ପତି ହେ। ଆମେ ଗୋଟେ ହାଉସ୍ ୱାଇଫ୍। ଆଉ ଏଇଟା ସବୁ ସ୍କୁଲ କଲେଜର ବୋଲେ ସମସ୍ତେ ଅନୁଷ୍ଠାନ ଗୁଡ଼ାକ ଆସିଛନ୍ ରଙ୍ଗୋଲି କାଟବାର୍ ଲାଗି, ସେଟା ଦେଖିବାର୍ ଲାଗି ଆସିଛୁ। ବହୁତ ସୁନ୍ଦର କାଟୁଛନ୍ ଝିଅମାନେ, ସମସ୍ତେ ବହୁତ ହେଲ୍ପ କରୁଛନ୍। ବହୁତ ସୁନ୍ଦର ହଉଛେ। କୃଷ୍ଣଙ୍କର ବହୁତ ଲୀଳା ଗୁଡ଼ାକ ସେମାନେ ଆର୍ଟ କରିକିରି କରୁଛନ୍, ବହୁତ ବଢ଼ିଆ ଲାଗୁଛେ।
ପ୍ରତିବର୍ଷ ଆମର ଗୋଟେ ପରମ୍ପରା ଅଛି, ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି କରାଯାଏସି।
ହଁ, ଏଇଟା ବହୁତ, ସେଥିଲାଗି ତ ମୁଁ କାମ ଛାଡ଼ିକିରି ଚାଲୁ ପହିଲା କେମିତି କାଟୁଛନ୍ତି ବୋଲି ସେ ଦେଖିବା ଲାଗି ସେଟା କହିଲି, ମୋର ହଜବେଣ୍ଡକୁ କହିଲି। ଆଉ ସେଥିଲାଗି ଦେଖିବା, ରାତିରେ ଫେର୍ ଫାଇନାଲ୍ ଫେର୍ ଦେଖିବା ଲାଗି ଫେର୍ ଆସିବୁ ଆମେ। ବହୁତ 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 ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର କରି କାଟୁଛନ୍ ସେମାନେ।
ଏଇଟା ଗୋଟେ ଇତିହାସର ବି
ପୁରା ଇତିହାସ ଗୋଟେ ପୁରା ବହୁତ ବଢ଼ିଆ। ଏଇଟା ରଙ୍ଗୋଲି ଗୋଟେ ମତଲବ ସମସ୍ତଙ୍କ ଲାଗି ଏଇଟା ଶିକ୍ଷଣୀୟ ଗୋଟେ, ଏଇଟା ଗୋଟେ ଆମର ପରମ୍ପରା କାଟବା କଥା। ଏଇଟା ବହୁତ ବଢ଼ିଆ ଜିନିଷଟେ ହଉଛେ ବରଗଡ଼ରେ, ପ୍ରତିବର୍ଷ କରୁଛନ୍। ଆର ବର୍ଷରୁ ବି ଦେଖି ଆସିଥିଲୁ, ଆଉ ଏଇ ବର୍ଷ ବି ଏଇଟା ଷ୍ଟାର୍ଟିଂରୁ ଆମେ ଏଇଟା ଦେଖିବାର ଲାଗି ମୁଇଁ ଆସିଛେ।
ଧନୁଯାତ୍ରା ଆଲାନ
ବହୁତ ବଢ଼ିଆ, ପୁରା ଗହ ଗହ ଲାଗଲାନ ଇହାଚିନି, ଆଉ ଏଇଟା ଆରମ୍ଭ ହେଇଗଲା ଭଳିଆ ଲାଗୁଛେ ଇହାଚିନି। ଧନୁଯାତ୍ରା ବହୁତ ମାନେ କୃଷ୍ଣଙ୍କର ସବୁ ଯେନ୍ ଲୀଳା ଖେଳା ଗୁଡ଼ା କାଟୁଛନ୍, ସବୁଥିରୁ ସେଇଟା ବେଶୀ ବଢ଼ିଆ ଲାଗୁଛେ, ଆକର୍ଷଣୀୟ ହେଇଛେ।
ମୁଁ ରବି ପଣ୍ଡା, ଧନୁଯାତ୍ରା ମହୋତ୍ସବର ପ୍ରଚାର ପ୍ରସାର କମିଟିର ସହ ସଂଯୋଜକ।
ଆଜି ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି, କ'ଣ ସବୁ କେତେ କ'ଣ?
ନିଶ୍ଚିତ ଭାବରେ ଧନୁଯାତ୍ରା ମହୋତ୍ସବ ଆପଣମାନେ ଜାଣିଛନ୍ତି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ। ସେଇ ଖୋଲା ରଙ୍ଗମଞ୍ଚର ଏଇଟା ଆଦ୍ୟ ପର୍ବ। ଆଦ୍ୟ ପର୍ବରେ ଧନୁଯାତ୍ରାର ଯେହେତୁ କନସେପ୍ଟ ରହିଛି ଯେ ଧନୁଯାତ୍ରାର ସମସ୍ତ ମଥୁରା ନଗରୀର ଅଧିବାସୀ ଜଣେ ଜଣେ କଳାକାର, ସେହି କଳାକାରମାନେ ଆଜି ତାଙ୍କର ରାଜାଙ୍କୁ ଏବଂ ଧନୁଯାତ୍ରା ମହୋତ୍ସବକୁ ସ୍ୱାଗତ କରିବା ପାଇଁ ରଙ୍ଗର ଗାଲିଚା, ରଙ୍ଗର ଗୋଟେ ଗାଲିଚା ବୁଣିବା ଭଳିଆ ଲେଖିବେ। ଆଜି ଯେତେବେଳେ ଚିତ୍ରାଙ୍କନ ତାଙ୍କର ତୁଳିରେ ଯେତେବେଳେ ଆଙ୍କିବେ, ଆପଣମାନେ ଦେଖିବେ ଗୋଟେ ସନ୍ଧ୍ୟାରେ ଗୋଟେ ସୁନ୍ଦର ଗାଲିଚା ଭଳିଆ ଦେଖାଯାଉଥିବ। ଗୋଟେ 350ରୁ 500 ଫିଟ୍ ବରାବର ଗୋଟେ ଗାଲିଚା ହେଇଯିବ ଏବଂ ସେଥିରେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେଇଥିରେ ସମସ୍ତ ଚିତ୍ରମାନେ, ଚରିତ୍ରମାନେ ସେଥିରେ ସ୍ଥାନ ପାଇଛନ୍ତି।
56ଟି ଦଳ ପାର୍ଟିସିପେଟ୍ କରିଛନ୍ତି, 550ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ପଡ଼ିବ ଧନୁଯାତ୍ରାର ଏଇ ଯେଉଁ ରଙ୍ଗୋଲି, ଏହାର ପରିସୀମାକୁ ବୃଦ୍ଧି କରିବାକୁ ପଡ଼ିବ ମୋତେ ଯାହା ଲାଗୁଛି, କାହିଁକି ଚଳିତ ବର୍ଷ କେବଳ ବରଗଡ଼ ଜିଲ୍ଲା ନୁହଁ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଭାଗ ନେଇଛନ୍ତି। ଧନ୍ୟବାଦ ଦେବି ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାଙ୍କୁ ଯେ ତାଙ୍କୁ ଯେହେତୁ ଆମେ ସୁଯୋଗ ଦେଇପାରିଛୁ। ଆଗାମୀ ଦିନରେ ସେଇ ଯଦି ଅନ୍ୟ ଜିଲ୍ଲାରୁ ଆସିବେ, ତାଙ୍କୁ କିଭଳିଆ ସୁଯୋଗ ଦିଆଯିବ, ଧନୁଯାତ୍ରା ମହୋତ୍ସବ ସମିତିର ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ପଡ଼ିବ। ଓପନ୍ ଫର୍ମାଟ୍ କୁହାଯାଉଛି, ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, ତାର ନିଦର୍ଶନ ଏଇଟା।
ରଙ୍ଗୋଲି ବି ଖୋଲା ମଞ୍ଚ।
ମାନେ ଜଣେ ଜଣେ ସମସ୍ତେ କଳାକାର ସମସ୍ତେ ସମ୍ମିଳିତ ହେଉଛନ୍ତି। ତାଙ୍କର ଯେଉଁ ଧନୁଯାତ୍ରା ଆସୁଛି, ତାଙ୍କର ଧନୁଯାତ୍ରା ଏବଂ ତାଙ୍କର ମହାରାଜ ଆସିବେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏସବୁ ସମ୍ମିଳିତ ହେଇଛନ୍ତି।